ପଦ୍ମପୋଖରୀ ଗ୍ରାମାଞ୍ଚଳ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଜୟପୁରା କାଟେଣୀ ପଞ୍ଚାୟତ ଅନ୍ତର୍ଗତ ପଦ୍ମପୋଖରୀ ଗାଁରେ 15ତମ ବାର୍ଷିକ ପଦ୍ମେଶ୍ୱର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପନୀ ହୋଇଯାଇଛି। ଉଦଯାପନୀ ମ୍ୟାଚ୍ରେ ବରିଷ୍ଠ ବିଜେପି ନେତା ବିଭୂତି ଭୂଷଣ ପ୍ରଧାନ ମୁଖ୍ୟ ଅତିଥି, ଅନ୍ୟତମ ସମ୍ମାନିତ ଅତିଥି ଭାବେ ବିଜେପିର ଟାଣୁଆ ନେତା ପ୍ରଶାନ୍ତ କୁମାର ଦଳବେହେରା ଯୋଗଦାନ କରିଥିଲେ। 16 ଗୋଟି ଟିମ୍କୁ ଆରମ୍ଭ ହୋଇଥିବା ଏହି 8 ଦିନିଆ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ଟି କନ୍ତି ଓ ପୁଟ ସାହି କ୍ରିକେଟ ଟିମ୍ ସହିତ ତାଲଚେରର ଘଣ୍ଟପଡ଼ା କ୍ରିକେଟ ଟିମ୍ ମଧ୍ୟରେ ହୋଇଥିଲା। ପ୍ରଥମେ ଟସ୍ ଜିତି କନ୍ତି ଓ ପୁଟ ସାହି ଟିମ୍ ନିର୍ଦ୍ଧାରିତ 15 ଓଭରରେ 5 ୱିକେଟ୍ ହରାଇ 159 ରନ୍ କରିଥିଲା। ଜବାବରେ ଘଣ୍ଟପଡ଼ା କ୍ରିକେଟ ଟିମ୍ ସମସ୍ତ ୱିକେଟ୍ ହରାଇ 102 ରନ୍ କରି ପରାଜୟ ବରଣ କରିଥିଲା। 56 ରନ୍ରେ ବିଜୟ ହାସଲ କରିଥିଲା କନ୍ତି ଓ ପୁଟ ସାହି। ମ୍ୟାନ୍ ଅଫ୍ ମ୍ୟାଚ୍ ଶିଶିରକାନ୍ତ ଓ ମ୍ୟାନ୍ ଅଫ୍ ସିରିଜ୍ ସିଙ୍ଗଲ ଦାସ ଘଣ୍ଟପଡ଼ା ବିବେଚିତ ହୋଇଥିଲେ। ଏହି ମ୍ୟାଚ୍କୁ ଆୟୋଜକ ପଦ୍ମେଶ୍ୱର କ୍ରିକେଟ କ୍ଲବ ପକ୍ଷରୁ ବବୁଲୁ ସାହୁ ଓ ସୁଜିତ ସାହୁ ଖେଳ ପରିଚାଳନା କରିଥିଲେ। କ୍ଲବର ଭାଗୀରଥୀ ମହାରଣା, ଜିତେନ୍ଦ୍ର ପ୍ରଧାନ, ଜିମୁତ ସ୍ୱାଇଁ, ବୀରେନ୍ଦ୍ର ନାଗ ମହାରଣା ପ୍ରଧାନ ପ୍ରମୁଖ ଖେଳରେ ସହଯୋଗ କରିଥିଲେ। କାମାକ୍ଷାନଗରରୁ ରାକେଶ ଚନ୍ଦ୍ର ପରିଡ଼ାଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।